କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ସମୟରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ପଦକ୍ଷେପମାନ ଗ୍ରହଣ କରାଯାଉଛି। ଶନି ଓ ରବିବାରକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ସମୟରେ କିଛି ଅମାନିଆ ବିନା କାରଣରେ ବାହାରେ ବୁଲାବୁଲି କରୁଛନ୍ତି। ଏହିଭଳି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କୋରାପୁଟ ଟାଉନ ପୋଲିସ ଦ୍ୱାରା ବିଭିନ୍ନ ଜାଗାମାନଙ୍କରେ କଡ଼ାକଡ଼ି ଚେକିଂ କରାଯାଉଛି। ସବୁ ସପ୍ତାହ ଅପେକ୍ଷା ଏ ସପ୍ତାହ ଥିଲା ଏକ ନିଆରା। ଛିପ୍ ଛିପ୍ ବର୍ଷା ହେଉଥିଲେ ମଧ୍ୟ ପୋଲିସ ଅଧିକାରୀମାନେ ତାଙ୍କ କର୍ତ୍ତବ୍ୟରେ ହେଳା ନକରି ବର୍ଷାରେ ଭିଜି ଅମାନିଆମାନଙ୍କୁ ସାବାଡ଼ କରିବା ସହିତ କରୋନା ସଚେତନତା ବାର୍ତ୍ତା ଦେଉଛନ୍ତି। ପୋଲିସର ଏହି ବର୍ଷା ଭିଜା କର୍ତ୍ତବ୍ୟ ଦେଖିଲେ ଲାଗୁଛି, ପୋଲିସ ବାବୁଙ୍କ କର୍ତ୍ତବ୍ୟ ଆଗରେ କରୋନା ନିଶ୍ଚୟ ଦିନେ ନା ଦିନେ ହାର ମାନିବ। କର୍ମ ହିଁ ଭଗବାନ ବୋଲି କୋରାପୁଟ ଟାଉନ ପୋଲିସ ତାଙ୍କର କର୍ତ୍ତବ୍ୟ ମାଧ୍ୟମରେ ଦେଖାଇଛନ୍ତି। ଆଗାମୀ ଦିନରେ ଟାଉନ ପୋଲିସ ଏହିଭଳି ନିଷ୍ଠା ସହକାରେ ତାଙ୍କର କର୍ତ୍ତବ୍ୟ ଜାରି ରଖିବେ ବୋଲି ଟାଉନ ପୋଲିସ SDPO Gunanidhi Mallick କହିଛନ୍ତି। Bureau report, Omkar TV.